ହାପି ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ସକାଳ ହେଲା, ଗାଧୋଇ ପିଧେଇକି ସ୍ୱାମୀ କହୁଛନ୍ତି, ମୁଁ ଆଜି ମନ୍ଦିର ଯିବି ନା, ମୋତେ 70 ଟଙ୍କା ଦିଅ ମାତ୍ର, ମୁଁ ମନ୍ଦିରକୁ ଯାଇକି ନେଇକି ନଡ଼ିଆ ଧୂପକାଠି କିଣିକି ପୂଜା ପାଣି କରିକି ଆସିବି। ତ ମୁଁ 70 ଟଙ୍କା ଏକା ଦେଉଛି ଅନଲି, ଆଉ ମୁଁ କିଛି ପଇସା ଦେଇପାରିବିନି। ତୁମେ ଯାହା କିଣିବା କଥା ସେଥିରୁ କିଣ। ହଉ ଠିକ୍ ଅଛି, ତୁମେ ଶୀଘ୍ର ଟିକେ ଗଲ, ନହେଲେ ଭିଡ଼ ଲାଗିଯିବ ମନ୍ଦିରରେ। ତାଙ୍କେ ଗଲେ ଶୀଘ୍ର ଯାଇକି ନେଇକି ଦେଖିଲେ ମନ୍ଦିରରେ ଲୋକ ବି ନଥିଲେ। ମନ୍ଦିରରେ ପୂଜା ପାଣି କଲେ। ପୂଜା ସାରିକି ଦେଖିଲେ ଗାଁର ସମସ୍ତ ଦେବାଦେବୀକୁ ଏଠି ବହୁତ ସୁନ୍ଦର ଭାବରେ ରଖାହେଇଛି। ତାପରେ ନେଇକି ଦେଖିଲେ ବଜାର ବି ବସିଛି। ବଜାରରେ ନେଇକି ମାନେ ସବୁ ଦୋକାନ ଯାକ ବି ଆସିବାକୁ ଲାଗିଲାଣି। ଏଠି ସନ୍ଧ୍ୟା ଟାଇମ୍ରେ, ଯେହେତୁ ସନ୍ଧ୍ୟାରେ ତ ନାହିଁ, 3ଟା ଟାଇମ୍ରେ ଏଠି ବଜାର ହୁଏ। ବହୁତ ଜିନିଷ ଯାକ ଏଠି ଅଣାଏ। ଯେହେତୁ ଏଟା ଛୋଟ ମନ୍ଦିର, ଏତେ ବି ବଡ଼ ମନ୍ଦିର ନୁହେଁ ଯେ ଏତେ ବଡ଼ ବି ବଜାର ବସିପାରେ। ତ ଦେଖିପାରୁଥିବେ, ରାତିରେ ନାଟ ମଧ୍ୟ ହୁଏ। ଏଠି ନାଟର ପୋଷ୍ଟର ବି ଦେଖାଯାଉଛି। ବହୁତ ସୁନ୍ଦର ଭାବରେ ଏମିତି ପାଳନ ହୁଏ। କେଉଁ ଗାଁ ମାନଙ୍କରେ ଏମିତି ଦୃଶ୍ୟ ଦେଖିବାକୁ ମିଳେ, ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।